ଏବଂ ତା ସାଙ୍ଗରେ ତାଙ୍କର ଆହୁରି 11ଟା ମେଡ଼ିସିନ ଚାଲିଥିଲା। ତାଙ୍କର ରିପୋର୍ଟସ୍ ବି ଆମ ପାଖରେ ଅଛି, ରାଇଟ୍? ଆମେ ତାଙ୍କୁ ଯେତେବେଳେ ପ୍ରଥମେ ପ୍ରୋଫାଇଲ୍ ଟେଷ୍ଟ କଲୁ, ଦେଖିଲୁ ତାଙ୍କର ସି ପେପ୍ଟାଇଡ୍ ଠିକ୍ ଅଛି। ଯଦି ସି ପେପ୍ଟାଇଡ୍ ଠିକ୍ ଅଛି, ଆପଣ ମନେ ରଖନ୍ତୁ, ମୁଁ ରିପୋର୍ଟସ୍ ଉପରେ ବି ଟିକେ କହିବି ଆପଣଙ୍କୁ, ତା ମାନେ କ'ଣ? ତାଙ୍କ ପାନକ୍ରିଆସ୍ କାମ କରୁଛି ଭିତରୁ। ଓକେ, 1.13 ଥିଲା, ତ ସେ ଭୁଲରେ ଇନ୍ସୁଲିନ୍ ନେଉଥିଲେ ଆକ୍ଚୁଆଲି। ଓକେ, ତ ଆମେ ସେକେଣ୍ଡ ଡେରୁ ଇନ୍ସୁଲିନ୍ ବନ୍ଦ କରିଦେଲୁ ନା ମ୍ୟାଡ଼ାମ୍ ଆପଣଙ୍କର?
ଆଜ୍ଞା।
2 ନମ୍ବର ଦିନରୁ ବନ୍ଦ ହେଇଥିଲା। ଏବଂ ଦେଖିଲୁ ତାଙ୍କ ଡିଫେକ୍ଟ ଥିଲା, ମାନେ ଭିଟାମିନ୍ ଡି ବହୁତ ଲୋ ଥିଲା, ଲିଭରରେ ବି ଚର୍ବି ଜମା ହେଇଥିଲା, ଫ୍ୟାଟି ଲିଭର ବି ହେଇଯାଇଥିଲା ତାଙ୍କ ରିପୋର୍ଟସରେ। ଏବଂ ଆଉ ଗୋଟେ ଡିଫେକ୍ଟ ତାଙ୍କର ଥିଲା କି HbA1c ବି ବଢ଼ିକି ରହୁଥିଲା, ବଟ୍ ଲିପିଡ୍ ପ୍ରୋଫାଇଲରେ ଦେଖିବେ ତାଙ୍କର ଟ୍ରାଇଗ୍ଲିସରାଇଡ୍ ବଢ଼ିକି ଥିଲା, ବୁଝିଲା? ସୋ ୟାକୁ ଯଦି ଆମେ ଧୀରେ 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 ରିକରେକ୍ସନ୍ କଲୁ, ତାଙ୍କର ଏବେ ୱେଟ୍ ଲସ୍ କେତେ ହେଲାଣି ମ୍ୟାଡ଼ାମ୍?
14 KG।
14 KG.
14 KG.
14 KG weight loss କେତେ ମାସ ଭିତରେ?
2 ମାସ।
2 ମାସ। ଓକେ, 2 ମାସରେ 14 କିଲୋ ୱେଟ୍ ଲସ୍। ତାଙ୍କର ଇନ୍ସୁଲିନ୍ ଏବେ ଚାଲିନି ତ?
ନା, ସବୁ।
ନୋ ଇନ୍ସୁଲିନ୍। ଓକେ, ମେଡିସିନ୍ସ କେତେ ଚାଲିଛି?
ମେଡିସିନ ଗୋଟେ ମେଡିସିନ।
ଥାଇରଏଡ୍ ପାଇଁ ଗୋଟେ ଯୋଉଟା। ଆଚ୍ଛା, ଥାଇରଏଡ୍, ଆଚ୍ଛା, ଠିକ୍ ଅଛି। ସୋ କହିବାର ମାନେ ହେଉଛି weight loss 14 kilo, insulin stop and medicine also stop. ତ ଏବେ ଆପଣଙ୍କୁ କେମିତି ଲାଗୁଛି ଆଗ ଅପେକ୍ଷା, ଏବେ ଅପେକ୍ଷା, ତା ବିଷୟରେ ଆପଣମାନେ ଟିକେ ଆମର ନୂଆ ପାର୍ଟିସିପେଣ୍ଟଙ୍କୁ ଟିକେ କୁହନ୍ତୁ। ମ୍ୟାଡ଼ାମକୁ ଦେଇଦିଅ ଫୋନଟା ଏଇଟା।
ଆଗ ମୁଁ ଯେତେବେଳେ ଇନ୍ସୁଲିନ ନଉଥିଲି, ବହୁତ ମତେ ୱିକ୍ ଲାଗୁଥିଲା, ମାନେ ସକାଳେ କିଛି ବି କରିପାରୁନଥିଲି। ଘରଟା ଓଳେଇବି, ତିନି ଥର ବସିବି, ଶୋଇବି, ତା ଭିତରେ ଘର ସିଢ଼ି ବି ଚଢି ପାରୁନଥିଲି।
ଆପଣ ସିଢ଼ି ବି ଚଢ଼ି ପାରୁନଥିଲେ କହୁଥିଲେ।
ଆଉ ଜଏଣ୍ଟ ପେନ୍ ବି ସବୁ, ଆଣ୍ଠୁ ଫାଣ୍ଠୁ ସବୁ ପେନ୍ ହଉଥିଲା।
ହୁଁ ହୁଁ ହୁଁ
ଆଉ ଇନ୍ସୁଲିନ ବନ୍ଦ ହେଲା ପରେ କିନ୍ତୁ ମୁଁ ପୁରା ଫ୍ରି ହେଇଯାଇଛି। ଏବେ ସିଢିରେ ଦିନକୁ 8 ଥର 10 ଥର ଯିବା ଆସିବା କରୁଛି।
14 କିଲୋ ୱେଟ୍ ଲସ୍ ହେଲା ପରେ ଲାଗିବନି, ବଡିଟା ହାଲକା ହେଇଯିବ।
ଆଉ ଫ୍ରି ଲାଗୁଛି ମତେ, ବହୁତ ଫ୍ରି ଲାଗୁଛି କିନ୍ତୁ ପୁରା ଆଗ ଅପେକ୍ଷା।
ବିଲକୁଲ। ଆଚ୍ଛା, ଏବେ ଆପଣ ଯେମିତି ଆଜି ଆମର ଫାଷ୍ଟିଂ ଡେ ଚାଲିଛି, ରାଇଟ୍?
ହଁ, ଆଜି ବି ମୋର ଫାଷ୍ଟିଂ।
ୱାଓ, ଦେଖନ୍ତୁ, ମଣ୍ଡେ ମାନେ ଆମର ହୋଲ୍ ଯେତେ ଅଛନ୍ତି।
Monday, Thursday and Saturday B plan.
Monday, Thursday, yes. Saturday B plan. So nice. So fasting କଲେ ଆପଣଙ୍କୁ ଏବେ କ'ଣ ଅସୁବିଧା ଲାଗୁଛି?
କିଛି ଲାଗୁନି। ମୁଁ ସକାଳୁ କେବଳ କଫି ନେଇଛି, ପାୱାର କଫି ନେଇଛି।
ବାସ୍।
ଆଉ ଗ୍ରୀନ୍ ଜୁସ୍ ଆଜି ନେଇନି।
ଆଉ ଗ୍ରୀନ୍ ଜୁସ୍ ବି? ଆଜି ନେଇନାହାନ୍ତି, ଇଏ ତ ପାୱାର କଫିରେ ବି ଆପଣଙ୍କର ହେଇଯିବ।
କଫି ନେଇକି ରହିଛି ଏପର୍ଯ୍ୟନ୍ତ।
ତ ପାୱାର କଫିର ଯେଉଁ ବେନିଫିଟ୍ସ ମୁଁ ବାରମ୍ବାର କହିଛି ଆପଣଙ୍କୁ, କଫି କ'ଣ କରିବ? ଆପଣଙ୍କ ଫ୍ୟାଟ୍କୁ ବର୍ନ ଷ୍ଟାର୍ଟ କରିଦେବ। ଆଉ ଯେଉଁ ଫ୍ୟାଟ୍ ଆମେ ମିଶାଇଥାଉ ସେଥିରେ, ବୁଲେଟ୍ ପ୍ରୁଫ୍ କଫି ଯେଉଁଟା ଘି କିମ୍ବା ଆପଣଙ୍କର ନଡ଼ିଆ ତେଲ, ସେ କ'ଣ କରିବ?
ନଡ଼ିଆ ତେଲ।
ଆପଣଙ୍କର ଭୋକକୁ ବନ୍ଦ କରିଦେବ। ତ ଭୋକ ବି ଲାଗୁନଥିବ ଆପଣଙ୍କୁ।
ନା, ଭୋକ ନାହିଁ, ଭୋକ ଲାଗୁନି।
ଏକ୍ସାକ୍ଟଲି। ତ ଆମର କହିବାର ମାନେ ଆପଣଙ୍କ ବଡି ଅଲୱେଜ୍ ଗୋଟେ ଏନ୍ଜୟଫୁଲ୍ ସିଚୁଏସନ୍ ଥିବ, ବୁଝିପାରିଲେ? And that's the power of this fasting. ଆଉ ମ୍ୟାଡ଼ାମଙ୍କର ହଜବେଣ୍ଡ ବି ଆସିଛନ୍ତି, ତାଙ୍କୁ ବି ଟିକେ ପଚାରିବା କେମିତି ଏକ୍ସପିରିଏନ୍ସ ଫିଲ୍ କରୁଛନ୍ତି। ସାର୍, ପ୍ଲିଜ୍ ଟିକେ କହିଦିଅନ୍ତୁ।
ନମସ୍କାର। ମୁଁ ଆକ୍ଚୁଆଲି ରିଟାୟାର୍ଡ ବ୍ୟାଙ୍କ ଏମ୍ପ୍ଲୟି, ଷ୍ଟେଟ୍ ବ୍ୟାଙ୍କରେ ଥିଲି।
ହୁଁ ହୁଁ
ମିସେସ୍ ତ ଯାହା କହିଲେ, ତା ମୁଁ କହିବି, ମୋର per month around 7,000 medicine expenses ଯାଉଥିଲା। ଏବେ 700 ଟଙ୍କା ବି ହେଉନି ମୋତେ ଲାଗୁଛି, 700 ଟଙ୍କାରୁ କମ୍ ହେଉଛି।
ତାମାନେ 7,000 ପର ମନ୍ଥ, ବର୍ଷକୁ କେତେ ହେଲା? 12 ସତା
84,000। It is ମାନେ ଫିକ୍ସ। ତାପରେ ଡକ୍ଟର କନସଲଟେସନ୍, ଟେଷ୍ଟ ଇତି ସେତି ଅଛି। ଏଇଟା 7,000ଟା କେବଳ ମେଡିସିନ କଥା ମୁଁ କହୁଛି।
ବର୍ଷକିଆରେ ୟା, ଲକ୍ଷେ ଧରନ୍ତୁ।
ଆରାଉଣ୍ଡ ଲକ୍ଷେ ଧରନ୍ତୁ।
ତା ସାଙ୍ଗରେ ବଡି ଡ୍ୟାମେଜ ହଉଥିଲା ନା ପୁଣି?
ବଡି ଡ୍ୟାମେଜ ହେଉଥିଲା।
ଯଦି ରିକଭର ହଉଥାନ୍ତା କିଛି କହିବାର ନାହିଁ, ପୁଣି ଓଜନ ବଢି ବଢି ଚାଲିଥାଏ।
ଓଜନ ମାନେ 53ରୁ ସେ ବଢି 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 79। 79ରୁ ଆଜିକା ଡେଟ୍ରେ 65।
65, ଆହୁରି 7 କିଲୋ କମିବାରେ ଚାଲିଛି, ପ୍ରୋସେସରେ ଅଛି।
ପ୍ରୋସେସରେ ଅଛି। ଆଉ ଆପଣଙ୍କର ମେନ୍ କଥା ହେଉଛି, ସାର୍ଙ୍କର କେବଳ ପ୍ରୟାସ ନୁହେଁ, ଆମେ କଏନ୍ର ବୋଥ୍ ସାଇଡ୍।
ୟେସ୍
ସାର୍ ଆମକୁ ଆଡ଼ଭାଇସ୍ କରିବେ, ଆମେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, କେମିତି ଆମେ ତାକୁ ପ୍ରୋଟୋକଲକୁ ମାନିକି ଚଳିବା, ତା ଉପରେ ଡିପେଣ୍ଡ କରୁଛି ଆପଣଙ୍କର ରିକଭରି ପରସେଣ୍ଟେଜ।
ଏଇଠୁ ଶୁଣିକି ଗଲେ, ଭୁଲିଗଲେ, ଗଲା।
ବାସ୍ ବାସ୍, ସେଇଟା ହେଉଛି କଥା।
ନାଇଁ, ସେଥିପାଇଁ ତ ଆମେ ଡେଲି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ଗୋଟେ ସ୍ମଲ୍ ସ୍ମଲ୍ ଭିଡ଼ିଓ, ମ୍ୟାଡ଼ାମ୍ କିନ୍ତୁ ଡେଲି ମୋ ଭିଡ଼ିଓ ଦେଖନ୍ତି ଏବଂ ଭିଡ଼ିଓରେ ଗୋଟେ ସବୁ ଭିଡ଼ିଓ ଲାଷ୍ଟକୁ ଗୋଟେ ଟାସ୍କ ଦେଇଥାଏ, ଏଇ ଟାସ୍କଟା ଫିଲ୍ଅପ୍ କରିକି ଆପଣ ପଠେଇବେ। ଆମେ ଜାଣିଦେବୁ ଯେ ଟାସ୍କ ପଠଉଛି ମାନେ ଦେଖିଛି ଭିଡ଼ିଓ।
ସେ ଆକ୍ଟିଭ ଅଛନ୍ତି ଆଉ।
ଆକ୍ଟିଭ ଅଛନ୍ତି ଆଉ।
ହଁ, ସେଇଟା ଦରକାର। ତେଣୁ ଆପଣ ଯାଇକି ସାଇଲେଣ୍ଟ ବସନ୍ତୁନି, ନିଜକୁ ନିଜେ ଚେଷ୍ଟା କରନ୍ତୁ, ପ୍ରୋଟୋକଲ ମାନନ୍ତୁ ଏବଂ ସେ ରିକଭରି ପାଇଁ ଆପଣ ନିଜେ ମାନେ ନିଜକୁ ସାହାଯ୍ୟ କରୁନାହାନ୍ତି, ସାର୍ଙ୍କୁ ସାହାଯ୍ୟ କରୁନାହାନ୍ତି, ଆପଣ ନିଜର ବଡି ବା କେମିତି ଆପଣ କେମିତି ଫ୍ୟୁଚର ଆପଣ ଇଏ ରହିବେ, ସୁସ୍ଥ ରହିବେ, ସେଇଟା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏଇଟା ହିଁ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର।
ବାଟରେ ଆସିଲା ବେଳେ ଆଠଗଡ଼ ତାଙ୍କ ଘର, ସାର୍ କହିଲେ, ସାର୍, ଆମ ଘରେ ଯେମିତି ହେଲେ ଆପଣ ଆଜି ଟିକେ ଅଟକିବେ।
ପାଦ ଟିକେ ପକେଇ ଗଲେ। ମୁଁ କହିଲି, ହଉ ସାର୍, ଠିକ। ତିନି ଥର ଡାକୁଥିଲେ। ମୁଁ ଗଲା, ତାଙ୍କ ଘରେ ବଢ଼ିଆ ଆଇଟମଟା ଆମକୁ ଦେଇଥିଲେ, ପୁରା ଛେନା ବାଲା ଗୋଟେ, ମାନେ ଯୋଉ ଫ୍ୟାଟ୍ ବାଲା, ଯୋଉ ମ୍ୟାଡ଼ାମ ଆପଣ ଦେଇନଥିଲେ, ଯୋଉ ଫ୍ୟାଟ୍ ବାଲା। So that's very good thing. କ୍ଷୀରର ସର ବାଲା madam. So that's the best thing. ଆପଣ ଏବେ ଘିଅ ଖାଉଛନ୍ତି ନି କୁହନ୍ତୁ? ଦେଖନ୍ତୁ ଘିଅ।
ମାନେ ସେଥିରେ ତ ମାନେ ଆପଣଙ୍କୁ ଆମେ ଯେଉଁ ଡକ୍ଟର ପାଖକୁ ଯାଇଥିଲୁ, ମାନେ ସେ ବନ୍ଦ କରିଦେଇଥିଲେ, ଏଇଟା ଖାଇବନି, ସେଇଟା ଖାଇବନି, ସେଇଟା ଖାଇବନି। କିନ୍ତୁ ଆପଣ ଏଠିକି ଆସିଲା ପରେ ଆମେ ସବୁ ଖାଉଛୁ ବର୍ତ୍ତମାନ। ମାନେ ନା ଘିଅ, ନା ତେଲ, ନା ଅଣ୍ଡା, ନା ମାଛ, ମାଂସ, କାହା କୋଉଟା ବି ବନ୍ଦ ନାହିଁ। ଯିଏ ଯାହା ଚାହିଁବ ଖାଇପାରିବ। ତାପରେ ଗ୍ଲାଇସେମିକ୍ ଲୋଡ୍ ଯୋଉଟା ସାର୍ କହିଲେ ଯେ ଏଇ ଜିନିଷରେ ଗ୍ଲାଇସେମିକ୍ ଲୋଡ୍ ବହୁତ କମ୍ ବା ନିଲ୍, ତେଣୁ ଆପଣ ଖାଇବେନି କାହିଁକି? ଖାଆନ୍ତୁ ଏବଂ ଭଲ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏଇଟା ହିଁ
ଆପଣ ଯୋଉ ଚାର୍ଟଟା ପଠେଇଛୁ କିମ୍ବା ଡାଏଟ୍ ଚାର୍ଟରେ ଦେଇଛୁ ଗ୍ଲାଇସେମିକ୍ ଲୋଡ୍ ବାଲା, red zone no, green yes, ବୁଝିପାରିଲେ କି ନାହିଁ? ତ ସେଟା ସବୁବେଳେ ଟିକେ ରେଫର କରୁଥିବେ ଆପଣ, ହେଲା? Okay sir, thank you so much, ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ସାର୍ ତାଲି ହେଇଯାଉ ଗୋଟେ, ବହୁତ ବଢ଼ିଆ।